ଘଟଗାଁ ବ୍ଲକରେ 100 ଗ୍ରାମୀଣ ଆବାସ ଗୃହ ପ୍ରବେଶ ଶେଷ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଗ୍ରାମୀଣ ଆବାସ ଯୋଜନାର ଗୃହ ପ୍ରବେଶ ନିମିତ୍ତ ଜିଲ୍ଲା କାର୍ଯ୍ୟାଳୟରୁ ପ୍ରଦତ୍ତ 400 ଲକ୍ଷ୍ୟ ହାସଲ ଉଦ୍ଦେଶ୍ୟରେ ଆଜି ସୁଦ୍ଧା 100 ଗୃହ ନିୟମାନୁଯାୟୀ ଶେଷ ହେବା ସହ ଗୃହ ପ୍ରବେଶ ପାଇଁ ସମସ୍ତ ଦିଗରୁ ପ୍ରସ୍ତୁତ କରାଯାଇପାରିଛି। ଆଜିଠାରୁ ନିରବଚ୍ଛିନ୍ନ ଭାବେ ବିଧିବଦ୍ଧ ଗୃହପ୍ରବେଶ ଆରମ୍ଭ ହେବା ସହ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ ଅନୁଧ୍ୟାନ କରିବା ଓ ଉତ୍ସାହିତ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁଙ୍କ ସମେତ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ସମସ୍ତ ଯନ୍ତ୍ରୀ, ସମସ୍ତ ସମ୍ପ୍ରସାରଣ ଅଧିକାରୀ, ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ କ୍ଷେତ୍ର ପରିଦର୍ଶନ ପୂର୍ବକ କାର୍ଯ୍ୟରତ ଅଛନ୍ତି। ଗୃହ ପ୍ରବେଶ ସମୟରେ କୋଭିଡ ମାର୍ଗଦର୍ଶିକା ମାନି ଚଳିବା ସହ କୌଣସି ସନ୍ଦେହଜନକ ଲକ୍ଷଣ ଦେଖାଗଲେ ବ୍ଲକ ସ୍ତରର ଯେକୌଣସି ଅଧିକାରୀ ଓ ମେଡିକାଲ ଅଫିସରଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ ପାଇଁ ପରାମର୍ଶ ଦିଆଯାଇଛି। ଏହା ସହ ହିତାଧିକାରୀମାନେ କିପରି ଅଧିକରୁ ଅଧିକ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ ହେଇ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନ ଜୀବିକାର ପୁନରୁଦ୍ଧାର କରିପାରିବେ, ସେ ନେଇ ମଧ୍ୟ ଉତ୍ସାହିତ କରାଯାଉଛି। ଏହି ଗୃହ ପ୍ରବେଶ କାର୍ଯ୍ୟକୁ ଦେଖି ଅନ୍ୟାନ୍ୟ ଛାତ ସ୍ତର ବା ଲିଣ୍ଟେଲ ସ୍ତରର ହିତାଧିକାରୀ କିପରି ଯଥାଶୀଘ୍ର ଗୃହ ସମାପ୍ତିକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପାଦିତ କରିବେ, ଏନେଇ ପରାମର୍ଶ ଦିଆଯିବା ସହ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। Bureau report, KD news Odia.